ରାଜ୍ୟ ସରକାରଙ୍କର କରୋନା ପରିଚାଳନାକୁ ବିଶ୍ୱସ୍ତରରେ ପ୍ରଶଂସା ମିଳିଛି ଏବଂ ବିଶ୍ୱସ୍ତରରେ କିଛି ଏଭଳି ଦିଗକୁ ଉପସ୍ଥାପନ କରାଯାଇଛି, ଯାହା ଆସନ୍ତାକାଲି ଆଉ କିଛି ଦେଶ ପାଇଁ, ଆଉ କିଛି ବାହାର ରାଜ୍ୟ ପାଇଁ ମଧ୍ୟ ବଡ଼ ଉଦାହରଣ ସାଜିବ। ବିଶେଷ ଭାବରେ WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ନିଜର ନିବନ୍ଧରେ ଏସବୁ କଥା ଉପସ୍ଥାପନ କରିଛନ୍ତି। 10ଟି ଗୁରୁତ୍ୱପୂର୍ଣ୍ଣ ଦିଗକୁ ସେମାନେ ଉପସ୍ଥାପନ କରିଛନ୍ତି ଯେ ଓଡ଼ିଶାର ସଂକ୍ରମଣ ଏବଂ ତାର ପରିଚାଳନା, କରୋନା ପରିଚାଳନା କିଭଳି ଭାବରେ ପ୍ରଭାବିତ କରିଛି ଡବ୍ଲ୍ୟୁଏଚ୍ଓକୁ। ପ୍ରଥମ କଥା ହେଲା, ଓଡ଼ିଶାରେ ସଂକ୍ରମଣର ବହୁ ପୂର୍ବରୁ 1200 ଶଯ୍ୟା ବିଶିଷ୍ଟ ଡେଡିକେଟେଡ୍ କୋଭିଡ୍ ହସ୍ପିଟାଲର ପ୍ରତିଷ୍ଠା କରାଯିବା ଏବଂ ଏନେଇ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବା। ଭୁବନେଶ୍ୱର ଆଉ କଟକର ତିନୋଟି ବଡ଼ ହସ୍ପିଟାଲ ଏ ପ୍ରସଙ୍ଗରେ କରାଯାଇଥିଲା, ଯାହାକୁ WHO ଏକ ଅତ୍ୟନ୍ତ ପ୍ରଶଂସା କରିଛନ୍ତି। କୋଭିଡ୍ ପରିଚାଳନାରେ ତୃଣମୂଳ ସ୍ତରରୁ, ଅର୍ଥାତ୍ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଏସ୍ଏଚ୍ଜି ସଦସ୍ୟଙ୍କୁ, ବିଭିନ୍ନ ସ୍ୱୟଂ ସହାୟିକା ମହିଳାମାନଙ୍କୁ ସାମିଲ କରାଇବା, ଇଏ ଆଉ ଗୋଟିଏ ଦିଗ। ତା ସହିତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ମଧ୍ୟ ସାମିଲ କରାଯାଇଥିଲା ଏବଂ ଯାହାକୁ WHO ଗୁରୁତ୍ୱପୂର୍ଣ୍ଣ ଭାବରେ କହିଛନ୍ତି ଯେ ଏଇ ଯେଉଁ ଘଟଣାଟି ବିଶେଷ କରି ଓଡ଼ିଶାର, ତାହା କେଉଁଠି ନା କେଉଁଠି ଅନ୍ୟ ରାଜ୍ୟକୁ ଅଧିକାଂଶ ମାତ୍ରାରେ ପ୍ରଭାବିତ କରୁଛି। ପରିଚାଳନାରେ ସ୍ୱତନ୍ତ୍ର ନିରୀକ୍ଷଣ ଏବଂ ଅନୁଧ୍ୟାନ ପାଇଁ ବଡ଼ ବ୍ୟବସ୍ଥା କରାଯାଇଛି। ଆହୁରି ବହୁ ପ୍ରସଙ୍ଗ ରହିଛି, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା। ଅନ୍ୟ ରାଜ୍ୟ ଆଉ ଓଡ଼ିଶା ଭିତରେ ଫରକ କ'ଣ ଥିଲା ବା କିଛି ଦେଶ କଥା ମଧ୍ୟ ଉଲ୍ଲେଖ କରାଯାଉଛି, ସେସବୁ ଦେଶ ଆଉ ଓଡ଼ିଶା ଭିତରେ ଫରକ କ'ଣ ଥିଲା, ଏଇଟା ଯେପର୍ଯ୍ୟନ୍ତ ଆପଣ ନ ବୁଝିଥିବେ, ସେ ପର୍ଯ୍ୟନ୍ତ WHO କାହିଁକି ଏତେ ଗୁରୁତ୍ୱ ଓଡ଼ିଶା ସରକାରଙ୍କର ପରିଚାଳନାକୁ ଦେଲେ, ତାକୁ ଅନୁଧ୍ୟାନ କରିବା କେଉଁଠି ନା କେଉଁଠି କଷ୍ଟକର ହୋଇପଡ଼ିବ। ପ୍ରଥମ ତିନୋଟି କଥା। ପ୍ରଥମ କଥା, WHO ଉଲ୍ଲେଖ କରୁଛନ୍ତି ଯେ ରାଜ୍ୟରେ ଟେଷ୍ଟିଂ ବଢ଼ାଗଲା ଏବଂ ବିଭିନ୍ନ ସ୍ତରରେ, ଅର୍ଥାତ୍ ଓଡ଼ିଶାର ବହୁ ଅଞ୍ଚଳରେ ଟେଷ୍ଟିଂ ଲ୍ୟାବ୍ କରାଗଲା, ଯାହା ଏକ ଡବ୍ଲ୍ୟୁଏଚ୍ଓର ଗାଇଡ଼ଲାଇନ୍ ଅନୁସାରେ ଟେଷ୍ଟିଂ, ଟେଷ୍ଟିଂ, ଟେଷ୍ଟିଂ ଯେଉଁ କଥା ଉଲ୍ଲେଖ କରାଯାଉଥିଲା ମହାମାରୀ ସମୟରେ, ଇଏ ଗୋଟେ ବଡ଼ ଦିଗ। ଦ୍ୱିତୀୟ କଥା ହେଲା, ଯେତେବେଳେ ସଂକ୍ରମଣ ବ୍ୟାପି ନଥିଲା, ସେବେଠୁ ଡେଡିକେଟେଡ୍ କୋଭିଡ୍ ହସ୍ପିଟାଲ କରାଗଲା। ଇଏ ଆଉ ଗୋଟିଏ କଥା, ଅର୍ଥାତ୍ ସମସ୍ତେ ସଂକ୍ରମଣ ପରେ କୋଭିଡ୍ ହସ୍ପିଟାଲ ପ୍ରତିଷ୍ଠା କରିଛନ୍ତି, କିନ୍ତୁ ସଂକ୍ରମଣ ପୂର୍ବରୁ ଏଭଳି ଏକ ଘଟଣା ସେମାନେ କରିନାହାନ୍ତି। ଇଏ ହେଲା ଆଉ ଗୋଟିଏ ଦିଗ। ତୃତୀୟ ଦିଗଟି ହେଲା, ଯେଉଁ କରୋନା ଯୋଦ୍ଧା ଯେଉଁମାନେ ଅଛନ୍ତି, ଡାକ୍ତର ହେଲେ ବା ଫ୍ରଣ୍ଟଲାଇନ୍ ୱାରିୟର ଯେଉଁମାନେ ସବୁ ଅଛନ୍ତି, ସମସ୍ତଙ୍କ ପାଇଁ ଆର୍ଥିକ ପ୍ରୋତ୍ସାହନ, ତା ସହିତ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯିବା, ଇଏ ଆଉ ଗୋଟିଏ ଦିଗ ହେଲା। ଇଏ ହେଲା ତୃତୀୟ କଥା। ଆଉ ଗୋଟିଏ କଥା ହେଲା, ଯେତେବେଳେ ରାଜ୍ୟ ସରକାର, ବିଶେଷ କରି ଓଡ଼ିଶାରେ ଲକଡାଉନ୍ ଆରମ୍ଭ ହେଲା, ସାରା ଦେଶରେ ମଧ୍ୟ ଲକଡାଉନ୍ ଆରମ୍ଭ ହେଲା, ସେତେବେଳେ ବହୁ ପ୍ରବାସୀ ଓଡ଼ିଶା ଫେରିଲେ, ପାଖାପାଖି 7-8 ଲକ୍ଷ ପ୍ରବାସୀ ଫେରିଲେ। ସେତେବେଳେ ହାଇ ଇନଫେକ୍ସନ୍ ରେଟ୍ ଥିଲା ଯାହା କୁହାଯାଉଥିଲା, ଅର୍ଥାତ୍ ପ୍ରବାସୀଙ୍କ ଠାରୁ ସଂକ୍ରମଣର ଭୟ ଅଧିକ ରହିଥିଲା। କିନ୍ତୁ ସେଇ ପର୍ଯ୍ୟାୟକୁ ମଧ୍ୟ ମୁକାବିଲା କରାଗଲା, ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଗଲା, ଏଥିରେ ସରପଞ୍ଚ ବା ପଞ୍ଚାୟତ ପ୍ରତିନିଧିମାନଙ୍କୁ ସାମିଲ କରାଗଲା। ଇଏ ହେଲା ଆଉ ଗୋଟିଏ ବଡ଼ ଦିଗ ଯେ ଏଇ ଯେଉଁ ଘଟଣା ବହୁ ରାଜ୍ୟରେ ବହୁ ପରେ ଦେଖିବାକୁ ମିଳିଲା, କିନ୍ତୁ ଓଡ଼ିଶାରେ ବହୁ ପୂର୍ବରୁ କ୍ୱାରେଣ୍ଟାଇନ୍ ସେଣ୍ଟର ପ୍ରସ୍ତୁତ କରାଯାଇ ରଖାଯାଇଥିଲା। ଅର୍ଥାତ୍ ଯେଉଁ ପ୍ରବାସୀମାନେ ଆସିଲେ, ସେଥିରେ ରହିଲେ, ସବୁ ଖର୍ଚ୍ଚ ରାଜ୍ୟ ସରକାର ଭରଣା କଲେ, ସିଏ ଗୋଟେ ବଡ଼ ଦିଗ ରହିଲା। କୋଭିଡ ଯୋଦ୍ଧାଙ୍କର ଆର୍ଥିକ ପ୍ରୋତ୍ସାହନ ମଧ୍ୟ ଦିଆଗଲା। ୟାରି ଭିତରେ ଚାଲିଲା ଏହି ସମୟ ମଧ୍ୟରେ, ଅର୍ଥାତ୍ ଏଇ ଯେଉଁ ଇଫେକ୍ଟିଭ ହେଲ୍ଥ ଆସେସମେଣ୍ଟ ଯାହା କୁହାଯାଉଛି, ଯେ କିଭଳି ଭାବରେ ସ୍ୱାସ୍ଥ୍ୟ ରହିଛି ନିରୀକ୍ଷଣ କରାଗଲା, ଅନୁଧ୍ୟାନ କରାଗଲା, ଘର ଘର ବୁଲି ସର୍ଭେ ମଧ୍ୟ କରାଗଲା। ଏବଂ ତାପରେ ଆଉ ଗୋଟିଏ ବଡ଼ ଦିଗ ଆସିଲା, ତା ହେଲା capacity building and mentoring support initiative, ଅର୍ଥାତ୍ ବହୁ ଲୋକଙ୍କ କ୍ଷେତ୍ରରେ କ'ଣ କରିବେ, କ'ଣ ନାହିଁ, ସେଇଥିପାଇଁ ଡେଡିକେଟେଡ୍ ଲାଇନ୍ ଅର୍ଥାତ୍ 104 ସ୍ଥାପନ କରାଗଲା, ପଞ୍ଜୀକରଣ ପାଇଁ ବ୍ୟବସ୍ଥା ମଧ୍ୟ କରାଗଲା। ତେଣୁ ଜଣେ ବ୍ୟକ୍ତି ଯଦି କରୋନା ସଂକ୍ରମିତ ହେଉଛନ୍ତି, ସେ କ'ଣ କରିବେ, ତା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଏକ ରୂପରେଖ ପ୍ରସ୍ତୁତ କରାଗଲା। ସେଇ ଅନୁସାରେ ରାଜ୍ୟ ସରକାର ଡ୍ୟାସବୋର୍ଡ ମଧ୍ୟ ପ୍ରସ୍ତୁତ କଲେ। ପ୍ରତି ଜିଲ୍ଲାର ଇନଫେକ୍ସନ୍ ରେଟ୍ କେତେ ଅଛି, କେଉଁଠି କେତେ ପଜିଟିଭ୍ ଆସିଲେ, ପ୍ରତିଦିନ ସେହି ସମ୍ପର୍କରେ ରାଜ୍ୟ ସରକାର ସୂଚନା ଦେବା ମଧ୍ୟ ଆରମ୍ଭ କଲେ, ଯାହା ଅନ୍ୟ ଦେଶଗୁଡ଼ିକରେ କିଛିଟା ବିଳମ୍ବରେ ଆମେ ଦେଖିବାକୁ ପାଇଥିଲେ। ଏଇଠି ଫାଇନାନ୍ସିଆଲ ଆସିଷ୍ଟାନ୍ସ କଥା ଉଲ୍ଲେଖ କରାଗଲା, ଅର୍ଥାତ୍ ପ୍ରୋତ୍ସାହନ ଦେବା ପାଇଁ ଯେଉଁମାନେ କରୋନାର ଫ୍ରଣ୍ଟଲାଇନ୍ ୱାରିୟର ଅଛନ୍ତି, ପୁଲିସ ହୁଅନ୍ତୁ ବା ଡକ୍ଟର୍ସ, ପାରାମେଡ଼ିକ୍ସ, ସମସ୍ତଙ୍କ ପାଇଁ ଏକ ପ୍ରକାରର ପ୍ରୋତ୍ସାହନ ରାଶି ମଧ୍ୟ ରାଜ୍ୟ ସରକାର ଘୋଷଣା କଲେ। ତା ସହିତ କରୋନାର ମୃତ୍ୟୁ ହାରକୁ ମଧ୍ୟ ଓଡ଼ିଶାରେ ନିୟନ୍ତ୍ରଣ କରାଯାଇପାରିଲା। ଇଏ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ସେ ଉଲ୍ଲେଖ କରିଛନ୍ତି ଯେ ଜୁନ୍ 24, 2020ର ରେକର୍ଡ଼ ଅନୁସାରେ 69.4% and the mortality rate is just 0.29%। ଏବେ ଯଦି ଆପଣ ସେପ୍ଟେମ୍ବର ମାସ ପାଖାପାଖି 29 ତାରିଖ ବା ଆଜି 30 ତାରିଖ କଥା ଉଲ୍ଲେଖ କରିବେ, ମୃତ୍ୟୁ ହାର ମଧ୍ୟ ସେଇ ପାଖାପାଖି 0.043 ରହିଛି ଏବଂ ସଂକ୍ରମଣର ସଂଖ୍ୟା ଅନୁସାରେ ରିକଭରି ରେଟ୍ ମଧ୍ୟ ପାଖାପାଖି 76-77% ରହିଛି। ଏଇଠି ଦୁଇଟି କଥା ଉଲ୍ଲେଖ କରିବା ପାଇଁ ଚାହିଁବି। ଗୋଟିଏ ହେଲା, ରାଜ୍ୟ ସରକାରଙ୍କର 18,000ରୁ ଅଧିକ ଯେଉଁ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ବା ଟିଏମ୍ସି ସ୍ଥାପନ କରାଯାଇଥିଲା ଏବଂ 8 ଲକ୍ଷ ମାଇଗ୍ରାଣ୍ଟ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଏସବୁ କରାଯାଇଥିଲା, ସେଠି 8 ଲକ୍ଷ ପାଖାପାଖି ମାଇଗ୍ରାଣ୍ଟମାନଙ୍କୁ ରଖାଯାଇଥିଲା। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସରକାରଙ୍କ ସାମ୍ନାରେ ଥିଲା ଯେ ଏତେ ବଡ଼ ଯେଉଁ ଆସୁଛନ୍ତି, ଅର୍ଥାତ୍ ପ୍ରବାସୀ, ତାଙ୍କୁ ଏଇଠି କିଭଳି ଭାବରେ ସୁରକ୍ଷିତ ଭାବରେ ସଂକ୍ରମଣକୁ ନିୟନ୍ତ୍ରଣ କରାଯାଇ ରଖାଯାଇପାରିବ। ଇଏ ଥିଲା ଗୋଟେ ବଡ଼ ଚ୍ୟାଲେଞ୍ଜ। ଅମ୍ଫାନ ବାତ୍ୟା ମଧ୍ୟ ସେହି ସମୟରେ ଆସିଥିଲା, ପ୍ରଳୟଙ୍କରୀ ବାତ୍ୟା। ତାକୁ ମୁକାବିଲା କରିବା ଏବଂ ସଂକ୍ରମଣକୁ ଆଗକୁ ନ ବଢ଼ାଇବା। ଓଡ଼ିଶାର ବାଲେଶ୍ୱର ଏବଂ ଚାରୋଟି ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ସେ ସମୟରେ ହେଇଥିଲା। ସିଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ପାଖାପାଖି ମାସେ ଦେଢ଼ ମାସ ଧରି ସେ ମୁକାବିଲା ଚାଲିଲା। ତା ମଧ୍ୟରେ ମଧ୍ୟ କରୋନାର ଯେଉଁଭଳି ଭାବରେ ରହିଥିଲା ପରିଚାଳନା, ସିଏ ପ୍ରଭାବିତ ହୋଇନଥିଲା। ଏବଂ 22,000ରୁ ଅଧିକ ବେଡ୍ ନିର୍ଦ୍ଦିଷ୍ଟ 3 ମାସ ମଧ୍ୟରେ ଏବଂ ପ୍ରଥମ 1200 ବେଡେଡ୍ କୋଭିଡ୍ ଡେଡିକେଟେଡ୍ ହସ୍ପିଟାଲ ଯେଉଁ ତିନୋଟି କରାଗଲା, ଆଉ ତାପରେ ସବା ଶେଷରେ ପ୍ଲାଜମା ଥେରାପି। ରାଜ୍ୟର ଯେତେବେଳେ ଅନ୍ୟ ରାଜ୍ୟ ଗ୍ରହଣ କରିବା ପୂର୍ବରୁ ରାଜ୍ୟ ସରକାର ତାକୁ ଗ୍ରହଣ କଲେ, ଅର୍ଥାତ୍ ଗୋଟିଏ ଦୁଇଟି ରାଜ୍ୟ ଦେଶର ପ୍ଲାଜମା ଥେରାପି ଆପଣେଇଥିଲେ, ତାପରେ ଓଡ଼ିଶା ସରକାର ଆପଣେଇଲେ। ମୋଟାମୋଟି ଭାବରେ ଏଇ ଯେଉଁ 10ଟି ଦିଗ ରହିଛି, ଯାହାକୁ ନେଇ WHO ତାଙ୍କ ନିବନ୍ଧରେ ଉଲ୍ଲେଖ କରିଛନ୍ତି ଏବଂ ପ୍ରଶଂସା କରିଛନ୍ତି। ସେଇଥିପାଇଁ ପ୍ରଶଂସା କାହିଁକି କଲେ, ଯେଉଁ ବିଷୟବସ୍ତୁ ରହିଛି ଯେ ଏଇସବୁ ଦିଗ ରହିଛି, ଅର୍ଥାତ୍ କିଏ ନା କିଏ ପ୍ରଥମେ ଆରମ୍ଭ କରିଥିବ ଏବଂ ତାପରେ WHO ତାକୁ କେଉଁଠି ନା କେଉଁଠି ଏଭଳି ପ୍ରଶଂସା କରିଛନ୍ତି। ଏଇ ହେଉଛି ମୋଟାମୋଟି ଭାବରେ ଆଜିର ଆଲୋଚନା। ଡକ୍ଟର ସଲିମ ଆମ ସହିତ ଅଛନ୍ତି, କଟକରୁ ବରିଷ୍ଠ ଭେଷଜ ବିଶେଷଜ୍ଞ ତଥା ଚିକିତ୍ସକ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ସଲିମ, ଆଜିର ଆଲୋଚନାକୁ ତଥା କାର୍ଯ୍ୟକ୍ରମକୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଓଡ଼ିଶା ସରକାରଙ୍କର ଯେଉଁ ମଡେଲ ରହିଛି ବା ଓଡ଼ିଶା ସରକାରଙ୍କର କୋଭିଡ଼ ପରିଚାଳନା ନେଇ ଯେଉଁ ପ୍ରକାରର ଅଭିଜ୍ଞତା ବା ଯେଉଁ ପ୍ରକାରର କାର୍ଯ୍ୟକଳାପ, ତାକୁ WHO ପ୍ରଶଂସା କରିବା। ଆମେ ଆଜି ରଖିଛୁ ଯେ କାହିଁକି ପ୍ରଶଂସା କଲେ, କ'ଣ ସବୁ ତାର ବଡ଼ ଦିଗ ରହିଛି। ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ପ୍ରଥମରୁ କୋଭିଡ଼ ନନ୍ କୋଭିଡ଼ ଅଲଗା କରିବା ବା ସଂକ୍ରମଣ ପୂର୍ବରୁ ଯେଉଁ ହସ୍ପିଟାଲର ପ୍ରତିଷ୍ଠା, ସେପାରେଟ୍ କୋଭିଡ଼ ହସ୍ପିଟାଲ, ଆପଣ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ଦିଗକୁ ଦେଖୁଛନ୍ତି ଯେ ଇଏ ସବୁଠୁ ବଳିଷ୍ଠ ପଦକ୍ଷେପ ହେଇଥିଲା ରାଜ୍ୟ ସରକାରଙ୍କର?
ଆମେ ଯଦି ଦେଖିବା, ମାର୍ଚ୍ଚ 16ରେ ଗୋଟେ ମାତ୍ର କେସ୍, ଗୋଟେ ପିଲା ଇଟାଲୀରୁ ଆସିଥିଲା, ଷ୍ଟାର୍ଟ ହେଇଥିଲା। ସେ ଗୋଟେ କେସ୍ରୁ ଆମେ ଲକ୍ଷ କେସ୍ ପାଇଗଲୁ ଓଡ଼ିଶାରେ, ମାଇଗ୍ରେଣ୍ଟସ୍ ଯୋଗୁଁ କିମ୍ବା ଇଏ ଯୋଗୁଁ। କିନ୍ତୁ ଏତେ ସ୍ମୁଥ୍ ମ୍ୟାନେଜମେଣ୍ଟ ହେଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର କୋଭିଡ଼-19ରେ ଫ୍ରମ୍ ବିଗିନିଂ। ଦେଖନ୍ତୁ, ଆମ ମେଡ଼ିକାଲ ଟିମ୍ ହେଉ, ଆମ ହସ୍ପିଟାଲ ହେଉ, SCB ହେଉ, ହେଲ୍ଥ ୱାର୍କର ହଉ, ପୋଲିସ ୱାର୍କର ହଉ, ଏତେ ସିଷ୍ଟମେଟିକ୍ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଦେଲେ। ଯେମିତି USA ବି କରିଥିଲା, ସେମ୍ ଷ୍ଟ୍ରକ୍ଚରରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଦେଲେ। ମାନେ ସେ ଅନ୍ୟ ଷ୍ଟେଟ୍କୁ ବାଇପାସ୍ କରି ଆମ ଷ୍ଟେଟ୍ରେ ଷ୍ଟାର୍ଟ କରିଦେଲେ। ଅନ୍ୟ ଷ୍ଟେଟ୍ରେ ଯେଉଁ ପ୍ରୋସେସ୍ ଆରମ୍ଭ ହେଉନି ଆପଣ ପ୍ଲାଜମା ଥେରାପି, ଆମ ଷ୍ଟେଟ୍ରେ ଷ୍ଟାର୍ଟ ହେଇଗଲା। ତେଣୁ ମ୍ୟାନେଜମେଣ୍ଟ ପ୍ରୋସେସଟା ଦେଖନ୍ତୁ, ଲକଡାଉନ୍ ବି ଆମ ଷ୍ଟେଟ୍ରେ ଫାଷ୍ଟ ହେଲା। ତେଣୁ ବିଭିନ୍ନ କ୍ରାଇଟେରିଆ ଅଫ୍ ମ୍ୟାନେଜମେଣ୍ଟ ରହିଲା। ମାଇଗ୍ରେଣ୍ଟସ୍ ଆସିବା ଦେଖନ୍ତୁ, ହାଇକୋର୍ଟ ତାଙ୍କୁ ମନା କରିଥିଲା ଟେଷ୍ଟ କରି ଛାଡ଼ିବାକୁ, କିନ୍ତୁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଦେଲା, ନାଇଁ, ବିନା ଟେଷ୍ଟେସନ୍ ଓଡ଼ିଶା ଆସିବେ। ଏତେ ପ୍ରୋବ୍ଲେମ୍, ଏତେ କଷ୍ଟ, ବିନା ଟେଷ୍ଟ ମାଇଗ୍ରେଣ୍ଟସ୍ ଓଡ଼ିଶାକୁ ଆସିଲେ, ଏତେ ପୁଣି ସ୍ମୁଥଲି ମ୍ୟାନେଜ୍ ହେଲା। ସେଇଟା ଆମେ ଗଞ୍ଜାମରେ ଯେଉଁ ବେଶୀ ମାଇଗ୍ରେଣ୍ଟସ୍ ଆସିଥିଲେ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଦେଖେଇଦେଲା ଏଫିସିଏଣ୍ଟଲି ଗଞ୍ଜାମରେ ଯେ ପୁରା ୱାର୍ଲଡରେ ବି ଆମେ ଗୋଟେ ସ୍ମୁଥଫୁଲି ଆଉ ବେଷ୍ଟ ମ୍ୟାନେଜମେଣ୍ଟ ଏପିଡେମିକ୍ରେ ବି ଆମେ କରିପାରିବୁ।
ଆଉ ଗୋଟିଏ କଥା WHO ମଧ୍ୟ ଉଲ୍ଲେଖ କରିଛନ୍ତି, ଏ ଯେଉଁ କୋଭିଡ଼ ୱାରିୟରମାନଙ୍କୁ ସେଇ ସମୟରେ ରାଜ୍ୟ ସରକାରଙ୍କର ସବୁଠୁ ବଡ଼, ଯେତେବେଳେ ସଂକ୍ରମଣର ମାତ୍ରା ବଢ଼ିନଥିଲା ବା ଓଡ଼ିଶାରେ ନୂଆ ନୂଆ ସଂକ୍ରମଣ ହେଉଥିଲା, ସେତେବେଳେ ରାଜ୍ୟ ସରକାର ଘୋଷଣା କଲେ ଆଗୁଆ 4 ମାସର ବେତନ ଦିଆଯିବ। ତା ସହିତ କରୋନା ଯୋଦ୍ଧାଙ୍କ ପାଇଁ ଆପଣଙ୍କର ଇନ୍ସୁରାନ୍ସ କଥା ହେଉ ବା ସେଥିରେ ବହୁ କ୍ଷେତ୍ରକୁ ସାମିଲ କରାଯିବା ହେଉ, ତା ସହିତ ଯେଉଁ ସୋସିଆଲ ୱେଲଫେୟାର ସ୍କିମ୍ ସବୁ ଥିଲା ତାର ଆଗୁଆ, ଅର୍ଥାତ୍ କିଛି ପେନସନଧାରୀଙ୍କୁ କିମ୍ବା ଯେଉଁମାନେ ଆର୍ଥିକ ଅନଗ୍ରସର ତଳେ ଥିଲେ ସେମାନଙ୍କ ପାଇଁ ଆଗୁଆ ରେସନ, ଏଇ ଯେଉଁ ଫାଇନାନ୍ସିଆଲ ସପୋର୍ଟର ଦିଗଟି, ଇଏ କେତେ ଦୂର ଆପଣଙ୍କୁ ଲାଗୁଛି ଯେ ନିରନ୍ତର ସେବା ଯୋଗାଇବାରେ ଗୋଟେ ବଡ଼ ଉପଲବ୍ଧି ବୋଲି?
ସେମାନେ ହେଲା ଫଣ୍ଡାମେଣ୍ଟାଲ, ଯେଉଁ ଲୋକକୁ ହେଲ୍ଥ ସର୍ଭିସ୍ ଦେଲେ, ANM କୁହନ୍ତୁ, ଦିଦି କୁହନ୍ତୁ, ଆମ ଆୟୁଷ ଡକ୍ଟର କୁହନ୍ତୁ, ସେମାନେ ସବୁ ଲୋକଙ୍କୁ ଟେଷ୍ଟିଂ କଲେ, ଟ୍ରିଟମେଣ୍ଟ କଲେ, ଆଇସୋଲେସନ୍ କଲେ। କିନ୍ତୁ କୌଣସି ହେଲ୍ଥ ୱାର୍କର ନିଜ ହେଲ୍ଥକୁ ଦେଖିକି ଜଲ୍ଦି ଆସିବନି। ତେଣୁ ସରକାର କିଛି ଇନିସିଏଟିଭ୍ ନେଲେ, ଯେମିତି ତାଙ୍କର ପର୍ ଡେ ସାଲାରୀ ବହୁତ ଇନକ୍ରିଜ୍ କଲେ, 750, 1200 କଲେ, ପ୍ଲସ୍ ତାଙ୍କୁ ଇନସେଣ୍ଟିଭ୍ ଦେଲେ, ଆଡ଼ଭାନ୍ସ ସାଲାରୀ ଦେଲେ, ତାକି ସେମାନେ ନିଜ ତରଫରୁ ଆସିକି ଏଠି ଜଏନ୍ କରନ୍ତୁ। ସେଇ ହିସାବରେ ଦେଖନ୍ତୁ, ଯେତେ ANM, health worker, ସେମାନେ ଏତେ ସୁଇଫ୍ଟଲି ଜଏନ୍ କଲେ, ସବୁ ପୋଷ୍ଟ ଫିଲ୍ଅପ୍ ହେଇଗଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ପୋଷ୍ଟ ଫିଲ୍ଅପ୍ ହେଲା, ANM, health worker, doctor, AYUSH doctor, ଏମାନଙ୍କୁ ଯେଉଁ ପ୍ରାଇମେରୀ ପୋଷ୍ଟ ଆମର ଫିଲିଂ ହେଇଗଲା। ତେଣୁ ଆପଣ ଦେଖନ୍ତୁ, ପ୍ରତି ଗାଁରେ health worker, AYUSH doctor, plus ଯେତେ ଆମର ସ୍ୱାସ୍ଥ୍ୟକର୍ମୀ, ତ ଆପଣ NGO ସମସ୍ତେ ପହଞ୍ଚିଗଲେ ତାଙ୍କୁ କାଉନସେଲିଂ କରିବାକୁ ଲୋକଙ୍କୁ। ତେଣୁ କାଉନସେଲିଂଟା ପ୍ରତି ଲୋକ ପାଖରେ ପହଞ୍ଚିଗଲା, ଆୱାରନେସ୍ଟା ପ୍ରତି ଲୋକଙ୍କ ପାଖରେ ପହଞ୍ଚିଗଲା, ଯେଉଁଟାକି ଦେଖନ୍ତୁ, ଅନ୍ୟ ଷ୍ଟେଟ୍ ହେଲା, ଆପଣ ବିହାର ହେଲା, ୱେଷ୍ଟବେଙ୍ଗଲ ହେଲା, ସେମାନେ ଏତେ ପହଞ୍ଚେଇ ପାରିଲେ ନାହିଁ ହେଲ୍ଥ ୱାର୍କରକୁ ଇନିସିଏଟିଭ୍ ଦେଇକି, ଯେଉଁଟାକି ଆମ ଓଡ଼ିଶା ଗୋଟେ ପ୍ରଥମେ ଇନିସିଏଟିଭ୍ ଦେଇକି ତାଙ୍କୁ ପହଞ୍ଚେଇ ଦେଲା। ତେଣୁ ବହୁତ ଷ୍ଟେପ୍ ୱାଇଜ୍ ମ୍ୟାଟର୍ ନେଇଛନ୍ତି ଆଉ ଏପିଡେମିକ୍ରେ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ୱାଇଜ୍ ବି ନେଇଛନ୍ତି, ବହୁତ କ୍ୱିକଲି ବି ଆଉ ବହୁତ ସୁଇଫ୍ଟଲି ମ୍ୟାନେଜମେଣ୍ଟ ପ୍ରୋଗ୍ରାମ କରିଛନ୍ତି।
କେହି ଗୋଟେ ଲୋକ ବି କହିପାରିବନି ଆଜି ପର୍ଯ୍ୟନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭଲ ମ୍ୟାନେଜ୍ କରିନାହିଁ। ଯଦି କରିନାହିଁ, କେଉଁଠି ସେ ବତାନ୍ତୁ। ଯେମିତି ହୁ କହିଥିଲା, ସମସ୍ତେ ଗୋଟେ ଏପିଡେମିକ୍ ଭଲକାନୋରେ ଅଛନ୍ତି, ଆଟମ୍ ବମ୍ରେ ବସିଛନ୍ତି, କିନ୍ତୁ ଓଡ଼ିଶା ମ୍ୟାନେଜ୍ କଲା ଭଲସେ। ତେଣୁକରି ଆମେ ନିଶ୍ଚୟ ପ୍ରଶଂସା କରିବା ଆମ ସରକାରକୁ ଯେ ବହୁତ ସୁନ୍ଦର ମ୍ୟାନେଜମେଣ୍ଟ ଆମ ଷ୍ଟେଟ୍ରେ ହେଲା।
NPSP ବା ନ୍ୟାସନାଲ୍ ପବ୍ଲିକ୍ ହେଲ୍ଥ ସର୍ଭେଲାନ୍ସ ପ୍ରୋଜେକ୍ଟର ଯେଉଁ ପୂର୍ବରୁ ମଧ୍ୟ ରହିଥିଲା, ତାକୁ ସେଇ ଯେଉଁ ପାରାମିଟର୍ସ ରହିଥିଲା, ତାକୁ ବି ଓଡ଼ିଶାରେ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରାଯାଇଥିଲା। ଆପଣଙ୍କୁ ଲାଗୁଛି କି ଏଇ ଯେଉଁ ସବୁ ପୂର୍ବ ଅଭିଜ୍ଞତା ଏଇ କୋଭିଡ଼ ପରିଚାଳନା ବେଳେ ମଧ୍ୟ ସହାୟକ ହେଲା? କଣ୍ଟ୍ରୋଲ ରୁମ୍ ହେଲା କିମ୍ବା ତା ସମ୍ପର୍କିତ ଆହୁରି ବହୁ ତଥ୍ୟ ଆମେ ଯେଉଁଥିପାଇଁ କେଉଁଠି ନା କେଉଁଠି ଲୋକଙ୍କ ସହିତ ସିଧାସଳଖ ଯୋଡ଼ି ହୋଇପାରିଲେ ବା ତାଙ୍କର ସମସ୍ୟାକୁ ଆଡ୍ରେସ୍ କରିପାରିଲେ?
ଯେକୌଣସି ଆପଣ ଗାଁକୁ ଯାଆନ୍ତୁ, ସବୁ ଛୁଆମାନେ ଇମ୍ୟୁନାଇଜ୍ଡ। ତେଣୁ ଆମର ଯେଉଁ ହେଲ୍ଥ ପ୍ରୋସେସଟା ବହୁତ ଦିନରୁ ସିଷ୍ଟମେଟିକ୍ ୱେରେ ଚାଲିଛି। ଏତେ ସିଷ୍ଟମେଟିକ୍ ହେଲ୍ଥ ୱେରେ ଆପଣ ଚାଲିଛନ୍ତି, ଆପଣ ରିମୋଟ୍ କଳାହାଣ୍ଡି, କୋରାପୁଟରେ ବି ଦେଖିବେ, ପ୍ରତି ଛୁଆ ଇମ୍ୟୁନାଇଜ୍ଡ ହେଉଛନ୍ତି ANMଙ୍କ ଦ୍ୱାରା। ତେଣୁ ବେସିକ୍ ହେଲ୍ଥ ଷ୍ଟ୍ରକ୍ଚର, ଇନଫ୍ରାଷ୍ଟ୍ରକ୍ଚରଟା ଆମର ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ଷ୍ଟ୍ରଙ୍ଗ ମ୍ୟାନେଜମେଣ୍ଟ ଯାହାକୁ କୁହାଯାଏ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର। ତେଣୁ ଯେହେତୁ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଆମର ବହୁତ ଷ୍ଟ୍ରଙ୍ଗ ଅଛି, ତେଣୁକରି ଯେତେବେଳେ ଯେକୌଣସି ମୁଭମେଣ୍ଟରେ ବି କିଛି ପ୍ରୋବ୍ଲେମ୍ ଆସିଲେ ତାକୁ ସରକାର ୟୁଟିଲାଇଜ୍ କରିପାରୁଛନ୍ତି। ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଯେହେତୁ ଅଲରେଡ଼ି ତିଆରି ହେଇକି ଅଛନ୍ତି। ଆପଣ ଦେଖନ୍ତୁ, କେଉଁ ମାଲକାନଗିରି ଛୋଟ ଛୁଆକୁ ବି ଯେବେ ସିଏ ବି ଇମ୍ୟୁନାଇଜ୍ ହେଉଛି ଏମାନଙ୍କ ଦ୍ୱାରା। ମାନେ ଟୋଟାଲ୍ ସିଷ୍ଟମକୁ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରିଛନ୍ତି। ପାର୍ଟିକୁଲାର ଦେଖନ୍ତୁ, ଭାରତରେ ସବୁ ଷ୍ଟେଟ୍କୁ ଯଦି ନେବେ, ଆମ ଓଡ଼ିଶାରେ ଗ୍ରାସରୁଟ୍ ହେଲ୍ଥ ୱାର୍କର ମ୍ୟାନେଜମେଣ୍ଟଟା ସବୁଠୁ ଭଲ। ମୁଁ ଅନ୍ୟ ଡିପାର୍ଟମେଣ୍ଟ କଥା କହୁନି, ପାର୍ଟିକୁଲାର ଆମ ଡିପାର୍ଟମେଣ୍ଟ କହୁଛି। ହେଲ୍ଥ ୱାର୍କରଟା ବହୁତ ସୁନ୍ଦର ମ୍ୟାନେଜ୍ କରନ୍ତି ଗଭର୍ଣ୍ଣମେଣ୍ଟ। ତେଣୁ ଯେତେବେଳେ କୌଣସି ପ୍ରୋବ୍ଲେମ୍, ଏପିଡେମିକ୍ ଆସୁ କି କୌଣସି ପ୍ରୋବ୍ଲେମ୍ ଆସୁ, ସମସ୍ତେ ଗୋଟେ ସିଷ୍ଟମେଟିକ୍ ୱେରେ ଇମିଡ଼ିଏଟଲି ଆସିଯାଆନ୍ତି, କାହିଁକି ସେଇ ସିଷ୍ଟମଟା ରନ୍ କରୁଛି ଆଗରୁ। ତେଣୁ ଯାହାର ଲାଭ ବର୍ତ୍ତମାନ ଏପିଡେମିକ୍ରେ ଆମେ ବହୁତ ଉଠେଇଲୁ।
ନିଶ୍ଚିତ ଭାବରେ ଇଏ ଯେଉଁ ଗାଁ ଗହଳି କଥା ଆପଣ ଉପସ୍ଥାପନ କରୁଥିଲେ ଏବଂ ହୁଏତ ସେଇ ଗୋଟିଏ ବଡ଼ ଦିଗ ଆମମାନଙ୍କ ପାଇଁ ଥିଲା ଯେ ଓଡ଼ିଶା କିଭଳି ଭାବରେ ପ୍ରତି ଗ୍ରାମାଞ୍ଚଳରେ ତାର ସ୍ଥିତିକୁ ସୁଦୃଢ଼ କରିଛି, ମଜବୁତ କରିଛି ସବୁ କ୍ଷେତ୍ରରେ, ଯେକୌଣସି ଟୀକାକରଣ କାର୍ଯ୍ୟକ୍ରମ ହେଉ କିମ୍ବା ପରବର୍ତ୍ତୀ ସମୟରେ ଯେକୌଣସି ମହାମାରୀ ସମୟରେ ମଧ୍ୟ ତାକୁ ନିୟନ୍ତ୍ରଣ କରିବା ପାଇଁ ହେଉ। କାରଣ ଓଡ଼ିଶାରେ ମ୍ୟାଲେରିଆ କଥା ହେଲା, ଡେଙ୍ଗୁ କଥା ହେଲା, ସେ ସମୟରେ ମଧ୍ୟ ଆମେ ପ୍ରଭାବୀ ପ୍ରଦର୍ଶନ କରିଛନ୍ତି, ତାକୁ ନିୟନ୍ତ୍ରଣ କରିପାରେ। WHO ମଧ୍ୟ ଆଉ ଗୋଟେ କଥା ଉଲ୍ଲେଖ କରୁଛନ୍ତି, ତାହା ହେଲା ପ୍ରାଇଭେଟ୍ ସେକ୍ଟରକୁ ଏଥିରେ ସାମିଲ କରାଇବା। ଅନେକ ରାଜ୍ୟରେ WHO ଦେଖିଛନ୍ତି ଯେ ବହୁତ ଦିନ ପର୍ଯ୍ୟନ୍ତ ପ୍ରାଇଭେଟ୍ ସେକ୍ଟରକୁ ଏଥିରେ ସାମିଲ କରାଯାଇ ନାହିଁ, ଯେଉଁଥିପାଇଁ ସେମାନେ ପାଖାପାଖି 3ରୁ 4 ମାସ ସଂକ୍ରମଣର ପରବର୍ତ୍ତୀ ସମୟରେ ସେମାନେ ଆଇଡଲ୍ ହେଇକି ବସିଛନ୍ତି। ଯାହା WHO କହିଛନ୍ତି ଯେ ଓଡ଼ିଶାରେ ଏଇ ପ୍ରସଙ୍ଗରେ ବିଶେଷ କରି ରୋଗୀ ସେବା ହେଲା ବା ଟେଷ୍ଟିଂ ହେଲା, ଏସବୁ କ୍ଷେତ୍ରରେ ଆମେ ଖୁବ୍ ଶୀଘ୍ର ତାଙ୍କୁ ସାମିଲ କରାଇଦେଲେ। ଇଏ ଆଉ ଗୋଟିଏ ବଡ଼ ଦିଗ ବୋଲି କୁହାଯାଉଛି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରଥମ ଗଭର୍ଣ୍ଣମେଣ୍ଟ ଯେ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ାକୁ ଇନଷ୍ଟ୍ରକ୍ସନ୍ ଦେଲେ, ତୁମେ କୋଭିଡ଼ ପେସେଣ୍ଟକୁ ଆଡ଼ମିସନ୍ କର। କୌଣସି ଷ୍ଟେଟ୍ ବର୍ତ୍ତମାନ ସୁଦ୍ଧା ଏତେ କ୍ଲିୟର ଇନଷ୍ଟ୍ରକ୍ସନ୍ ଦେଇନାହାନ୍ତି, ଯେଉଁଠି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ସବୁ ନର୍ସିଂହୋମକୁ ଆସିଛି, ଆପଣ ମନା କରିପାରିବେନି କୌଣସି କୋଭିଡ଼ ପେସେଣ୍ଟକୁ, ଆପଣ ବାଉଣ୍ଡ ତାକୁ ଆଡ଼ମିସନ୍ କରିବାକୁ, ନହେଲେ ଆପଣଙ୍କ ଉପରେ ଆକ୍ସନ୍ ନିଆହେବ। ତେଣୁ ସବୁ ବେସଲାଇନ୍ ଗଭର୍ଣ୍ଣମେଣ୍ଟ ଟେଷ୍ଟିଂ ବଢ଼ିଲା, ପ୍ରାଇଭେଟ୍ ସେକ୍ଟରକୁ ଗଭର୍ଣ୍ଣମେଣ୍ଟ ପ୍ରମୋଟ୍ କଲା ନାହିଁ, ଆପଣ ଆଡ଼ମିଟ୍ କରନ୍ତୁ, କୋଭିଡ଼ ସେମିତି କିଛି ନୁହଁ। ସେମାନେ ଟେଷ୍ଟ ବି କଲେ, ଆଡ଼ମିସନ୍ ବି କଲେ। ତେଣୁ ଦେଖନ୍ତୁ, ରୋଗର ଲୋକ ନିଜେ ଟେଷ୍ଟ କଲେ, ନିଜେ ଆଇସୋଲେସନରେ ଚାଲିଗଲେ। କାହାର ଗୋଟେ କାଶ ଛିଙ୍କ ହେଉଛି, ନିଜେ ଆସି ପ୍ରାଇଭେଟ୍ ଟେଷ୍ଟ କରି ଆଇସୋଲେସନରେ ଚାଲିଗଲେ। ତେଣୁ ଏଇ ମ୍ୟାନେଜମେଣ୍ଟଟା ବି ଗଭର୍ଣ୍ଣମେଣ୍ଟର ବହୁତ କ୍ୱିକ୍ ନେଇଗଲେ ଗଭର୍ଣ୍ଣମେଣ୍ଟ, ଯାହାର ଲାଭ ପବ୍ଲିକ୍ ଉଠେଇଲେ। ଆଉ ଏସ୍ ସଚ୍ ଗଭର୍ଣ୍ଣମେଣ୍ଟର ବି ଡାଟା ଦେଖନ୍ତୁ, ଆମର କମିଗଲା ସେଥିରେ ପଜିଟିଭରେ।
ଆଉ ଗୋଟେ କଥା, ଯେଉଁ କଥା ଆପଣ ଉଲ୍ଲେଖ କରୁଛନ୍ତି ଯେ ଏଥିରେ ମଧ୍ୟ ଲୋକଙ୍କର ଭାଗିଦାରୀ ସବୁଠୁ ବଡ଼ ରହିଛି, କାରଣ ଏତେ ବଡ଼ ପରିଚାଳନାର ବଡ଼ ଦାୟିତ୍ୱ ସରକାରଙ୍କର ଯେତିକି ଥିଲା, ଗ୍ରାମାଞ୍ଚଳରେ ବା ତୃଣମୂଳ ସ୍ତରରେ ଲୋକଙ୍କର ମଧ୍ୟ ସେତିକି ରହିଥିଲା। ଆମେ ଯେଉଁ ପ୍ରଥମରୁ ମାସ୍କ ପିନ୍ଧିବା ବା ସାମାଜିକ ଦୂରତା ଅବଲମ୍ବନ କରିବା କିମ୍ବା ରାଜ୍ୟ ସରକାରଙ୍କର ଯେଉଁ ସବୁ ଗାଇଡ଼ଲାଇନ୍ ରହିଥିଲା ନିର୍ଦ୍ଦିଷ୍ଟ ଭାବରେ, ଯାହା ପ୍ରତି ମାସ ବି ପରିବର୍ତ୍ତନ ହେଉଥିଲା, ୱିକେଣ୍ଡ ସଟ୍ଡାଉନ୍ ହେଲା, ସବୁ କ୍ଷେତ୍ରକୁ ମଧ୍ୟ ଲୋକମାନେ ମାନିଛନ୍ତି, ଯାହାଫଳରେ ଏତେ ବଡ଼ କରୋନା ମହାମାରୀକୁ ଆମେ ନିୟନ୍ତ୍ରଣରେ ରଖିପାରିଛନ୍ତି। ଆଜି ଯଦି ବା ସଂଖ୍ୟା ବଢ଼ୁଛି, କିନ୍ତୁ ଗତ 3-4 ଦିନ ହେବ ସଂଖ୍ୟା କମୁଛି। ଏବଂ WHOର ଏଇ ଯେଉଁ ରିପୋର୍ଟ ଆସିଛି, ଏଥିରେ ଆଉ ଗୋଟିଏ କଥା ଉଲ୍ଲେଖ କରାଯାଇଛି ଯେ ଯେଉଁ mentoring support to program initiative, ଏକଥା ମଧ୍ୟ କୁହାଯାଉଛି ଯେ ରାଜ୍ୟ ସରକାର ସେ ଦିଗଟିକୁ ମଧ୍ୟ ସବୁଠୁ ବଡ଼ ଦୃଷ୍ଟି ଦେଇଛନ୍ତି ଯେ କିଭଳି ଭାବରେ ତାହା ଆଫେକ୍ଟେଡ୍ ନ ହେବ ଏ କରୋନା ସମୟରେ।
ଗଭର୍ଣ୍ଣମେଣ୍ଟ ସବୁ ଷ୍ଟେଜ୍ରେ ଦେଖିଛନ୍ତି। ଆପଣ ଦେଖନ୍ତୁ, ଅନ୍ୟ ଷ୍ଟେଟ୍କୁ ଯାଆନ୍ତୁ, ଲୋକମାନେ ୱେବାର୍ଡ଼ ଅଛନ୍ତି। କ୍ଲବ୍ ହେଲା କି ଫଙ୍କସନ୍ ହେଲା, ବମ୍ବେ ଦିଲ୍ଲୀରେ ତାଙ୍କ ଲାଇଫଷ୍ଟାଇଲ୍ ପୁରା ଅଲଗା। ଆମ ଓଡ଼ିଶା ଲୋକଙ୍କ ଲାଇଫଷ୍ଟାଇଲ୍ ପୁରା ଅଲଗା। ଆମ ଲୋକମାନେ କ୍ଲବ୍ ହେଉ କି ନାଇଟ୍ କ୍ଲବ୍ ହେଉ କିମ୍ବା ରାତିରେ ବେଶୀ ବାହାରନ୍ତିନି, ସୋସିଆଲ ଡିଷ୍ଟାନ୍ସିଂ ମାନନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଯାହା କହୁଛି, ଲୋକ ବହୁତ ସୁନ୍ଦର ଭାବରେ ମାନନ୍ତି। ଲୋକ ଜେଣ୍ଟେଲ୍ ଆଣ୍ଡ ପୋଲାଇଟ୍। ଓଡ଼ିଶା ପୁରା ଭାରତରେ ବିଖ୍ୟାତ ଅଛି a gentle person and polite person in Odisha। ତେଣୁକରି ଅନ୍ୟ ଷ୍ଟେଟ୍କୁ ଆପଣ କମ୍ପେୟାର କରନ୍ତୁ, ତାଙ୍କର ନାଇଟ୍ ଲିଭିଂ ଷ୍ଟାଇଲ୍, ତାଙ୍କ ଷ୍ଟାଇଲ୍ ଆମ ଓଡ଼ିଶା ଅପେକ୍ଷା ବହୁତ ଇଏ। ସେମାନେ ଭାବନ୍ତି ଆମେ ବହୁତ ଫାଷ୍ଟ ଲୋକ, କିନ୍ତୁ ଯାହା ଫାଷ୍ଟ ହେଲେ ବି ଆମେ ଅତି ପୋଲାଇଟ୍, ଜେଣ୍ଟେଲ୍ ହେଲେ ବି ଆମର ଲାଇଫ୍ ଷ୍ଟାଇଲ୍ ଆମକୁ ସେଭ୍ କଲା। ଏଇ କ୍ଷେତ୍ରରେ, ବହୁତ କ୍ଷେତ୍ରରେ ଲାଇଫ୍ ଷ୍ଟାଇଲ୍ ଆମର ସେଭ୍ କରିଛି ଆମକୁ।
ନିଶ୍ଚିତ ଭାବରେ ଡକ୍ଟର ସଲିମ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ହେଲା। ଆଉ ଗୋଟିଏ ଦୁଇଟି କଥା ଯାହା ରହିଛି, ତାପରେ ଯଥେଷ୍ଟ ଆଲୋଚନା କରିବାର ଆବଶ୍ୟକତା ରହିଛି। ତାହା ହେଲା ଏ ଯେଉଁ ପ୍ଲାଜମା ଥେରାପି ଯେଉଁ କଥା ଉଲ୍ଲେଖ କରୁଥିଲେ ଯେ ପ୍ଲାଜମା ଥେରାପିକୁ ରାଜ୍ୟରେ ଖୁବ୍ କମ୍ ସମୟ ମଧ୍ୟରେ, ଯଦି ସେପ୍ଟେମ୍ବର ମାସ କଥା ଉଲ୍ଲେଖ କରିବା, ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଥିଲେ, ଆମେ ବି ଆଗରୁ ଏ ପ୍ରସଙ୍ଗରେ ଆଲୋଚନା କରିଥିଲେ ଯେ 1000ରୁ ଅଧିକ ଗୁରୁତର ରୋଗୀଙ୍କୁ ସୁସ୍ଥ କରାଯାଇପାରିଛି ଏବଂ ରାଜ୍ୟରେ ତା ସଫଳତାର ସହିତ ମଧ୍ୟ ଇମ୍ପ୍ଲିମେଣ୍ଟ କରାଯାଇଛି। ସେଇ ଯେଉଁ ଦିଗଟିକୁ ଦେଖିଲେ ଯେ ଚିକିତ୍ସାର ଦିଗ, ଅନେକ ସମୟରେ ଯାହା ଡବ୍ଲ୍ୟୁଏଚ୍ଓର ଗାଇଡ଼ଲାଇନ୍ ଆସେ ବା ନୂଆ ନୂଆ ତଥ୍ୟ ଆସେ, ଆମର ଏକ୍ସପର୍ଟମାନେ ସେଇ ଦିଗରେ ମଧ୍ୟ କାମ କରନ୍ତି। ହୁଏତ ଅନ୍ୟ ରାଜ୍ୟଗୁଡ଼ିକରେ ଚିରାଚରିତ ଢଙ୍ଗରେ ଚିକିତ୍ସା ବ୍ୟବସ୍ଥା ଆଗକୁ ବଢ଼ୁଥିଲା ବେଳେ ଆମେ କେଉଁଠି ନା କେଉଁଠି ଆଧୁନିକ ପ୍ରଣାଳୀରେ କିଛି ମାତ୍ରାରେ ଆପଣଙ୍କୁ ଲାଗୁଛି କି ଆଗେଇଛନ୍ତି ବୋଲି?
ପ୍ଲାଜମା ଥେରାପି ଆମେ ଡକ୍ଟରମାନେ ଭାବୁଥିଲୁ ଏ ମେଡ଼ିକାଲରେ ଯେ ହଁ, ପ୍ଲାଜମା ଥେରାପି ଆସିବ, କିନ୍ତୁ ତା ଆଗରୁ ସରକାର ଡିସାଇଡ଼୍ କଲେ ପ୍ଲାଜମା ଥେରାପି। ତେଣୁ ଆମେ ବି ନିଜେ ଚକିତ ହେଇଗଲୁ, ଆରେ ଆମେ ତ ଭାବୁଛୁ ସରକାର ତାକୁ ଇମ୍ପ୍ଲିମେଣ୍ଟ କରିଦେବେ ପ୍ଲାଜମା ଥେରାପି। ବର୍ତ୍ତମାନ ଦେଖନ୍ତୁ, କିଛି ଦିନ ହେବ ସରକାର ଷ୍ଟାର୍ଟ କରିଛନ୍ତି ପ୍ରାଇଭେଟ୍ ପ୍ଲାଜମା ଥେରାପି, ଲୋକ ଡୋନେଟ୍ କରିବେ, ମାନେ ଆଣ୍ଟିବଡି ହିସାବରେ ଟେଷ୍ଟ କରିକି ସେମାନେ ପ୍ରାଇଭେଟ୍, ଯେମିତି ବ୍ଲଡ଼ ବ୍ୟାଙ୍କ ପ୍ରାଇଭେଟ୍ ଅଛି, ପ୍ଲାଜମା ବି ଲୋକ ନିଜ ସ୍ୱଇଚ୍ଛାରେ ଦାନ କରିବେ ଓଡ଼ିଶାରେ। ତେଣୁ ପ୍ଲାଜମା ଥେରାପି ଇନିସିଏସନ୍ ଦେଖନ୍ତୁ, ଦୁଇଟା ଷ୍ଟେଟ୍ ପରେ ଥାର୍ଡ଼ ଷ୍ଟେଟ୍ ଓଡ଼ିଶା ନେଲା। ତେଣୁ ଏତେ ଷ୍ଟେଟ୍ ଇଣ୍ଡିଆରେ ଅଛି, ଦେଖନ୍ତୁ ଓଡ଼ିଶାର ଇନିସିଏଟିଭ୍ ପ୍ଲାଜମା ଥେରାପି କେତେ କ୍ୱିକ୍ ଥିଲା, ଯେଉଁଟା ପ୍ଲାଜମା ଥେରାପିରେ ବହୁତ ଲୋକକୁ ବି ସେଭ୍ କରିପାରିଲେ। ଆପଣ ଦେଖନ୍ତୁ, ଏମ୍ସ ହେଉ କି ସମ୍ ହେଉ କି କିମ୍ସ ହେଉ, ସମସ୍ତେ ଆସି ଏସ୍ସିବିରୁ ପ୍ଲାଜମା ନେଇକି ଗଲେ ଆମ ପାଖରୁ ଯେ ପ୍ଲାଜମା ଦିଅ ପେସେଣ୍ଟ। ତେଣୁ ନ୍ୟାଚୁରାଲି ପୁରା ଓଡ଼ିଶା ସାରା ଲାଭବାନ ହେଲେ ପ୍ଲାଜମା ଥେରାପିରୁ। ତେଣୁ ଆମ ପ୍ଲାଜମା ଥେରାପି ଯେଉଁ ଫାଷ୍ଟ ଷ୍ଟାର୍ଟ କଲୁ, ଆମେ ଭାବିବୁ ବହୁତ ଲୋକକୁ ବି ଲାଇଫରେ ଆମେ ସେଭ୍ କଲୁ। ତେଣୁକରି ପ୍ଲାଜମା ଥେରାପିର ବହୁତ କ୍ୱିକ୍ ରେସ୍ପନ୍ସ ଥିଲା ଆମର।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଡକ୍ଟର ସଲିମ, ଆପଣଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ତଥା ଆଲୋଚନା ପାଇଁ ଏ ଦିଗରେ। ଡକ୍ଟର ସଲିମ ଆମ ସହିତ ଥିଲେ, ଯିଏ ଆଲୋଚନା କରୁଥିଲେ ଓଡ଼ିଶାକୁ ଡବ୍ଲ୍ୟୁଏଚ୍ଓର ପ୍ରଶଂସା, ଯେ କାହିଁକି ପ୍ରଶଂସା କରିଛନ୍ତି WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, କାହିଁକି ଓଡ଼ିଶାକୁ ହିଁ ପ୍ରଶଂସା କଲେ। ପୂର୍ବରୁ ମଧ୍ୟ ଓଡ଼ିଶା ବହୁ ଭାବରେ ପ୍ରଶଂସିତ ହୋଇଛି ବିଶ୍ୱସ୍ତରରେ। ବିପର୍ଯ୍ୟୟ ପରିଚାଳନାରେ ଏକ ମାଇଲ ଖୁଣ୍ଟ ହେଉଛି ଓଡ଼ିଶା। ସାରା ବିଶ୍ୱରେ ଯେତେବେଳେ ବିପର୍ଯ୍ୟୟ ପରିଚାଳନା କଥା ଆସେ, ସେତେବେଳେ ଓଡ଼ିଶା ନାଁ ଉଠେ ଏବଂ ଆଜି ଯେତେବେଳେ କୋଭିଡ଼ ମ୍ୟାନେଜମେଣ୍ଟ କଥା ଆସୁଛି, ସେତେବେଳେ ଓଡ଼ିଶା ନାଁ ମଧ୍ୟ ଉଠୁଛି, କାରଣ ସବୁଠୁ ଅଧିକ ସୁସ୍ଥତା ହାର ହେଲା କିମ୍ବା ସବୁଠୁ ଅଧିକ ଅର୍ଥାତ୍ ମୃତ୍ୟୁ ହାର ହେଲା, ସବୁଠୁ କମ୍ ମୃତ୍ୟୁ ହାର ହେଲା, କେଉଁଠି ନା କେଉଁଠି ଓଡ଼ିଶା ସେ ଦିଗରେ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ହାସଲ କରିଛି ଏବଂ ପରିଚାଳନା ଦୃଷ୍ଟିରୁ ମଧ୍ୟ ଆଜି ପ୍ରଶଂସିତ ହୋଇଛି। ଅନେକ ଅନେକ ଧନ୍ୟବାଦ ଡକ୍ଟର ସଲିମ, ଆପଣ ଆମ ସହିତ ସାମିଲ ହୋଇଥିବାରୁ।